80 ଓ 90 ଦଶକର ଚର୍ଚ୍ଚିତ ଯୋଡ଼ି। ଅଳ୍ପ ବୟସରେ ସାଜିଥିଲେ କନିଆ। ବିବାହ ବେଳେ ବୟସ ଥିଲା ମାତ୍ର 20। ପୂର୍ବରୁ କମ୍ ବୟସରେ ବିବାହ କରିବା ଏକ ସାଧାରଣ କଥା ଥିଲା, ଏବେ ବି ମଧ୍ୟ ଚାଲୁଛି। କିନ୍ତୁ ବଡ଼ ବଡ଼ ଅଭିନେତ୍ରୀଙ୍କ କ୍ଷେତ୍ରରେ କମ୍ ବୟସରେ ବିବାହ କରିବା ବହୁତ କମ୍ ଦେଖିବାକୁ ମିଳେ। ଆପଣ ଜାଣିଛନ୍ତି କି 80 ଏବଂ 90 ଦଶକର ଅନେକ ଅଭିନେତ୍ରୀ ବହୁତ କମ୍ ବୟସରେ ବିବାହ କରିଥିଲେ। ଯେତେବେଳେ ଏହି ଅଭିନେତ୍ରୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କେତେକଙ୍କୁ 18 ବର୍ଷ ହୋଇଥିଲା ତ ଆଉ କେତେକଙ୍କୁ ମାତ୍ର 16 ବର୍ଷ ହୋଇଥିଲା। ତେବେ ଆସନ୍ତୁ ଏହିସବୁ ବଲିଉଡ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଅଳ୍ପ ବୟସରେ ସାଜିଥିଲେ କନିଆ। ଲିଷ୍ଟର ପ୍ରଥମରେ ଅଛନ୍ତି ଡିମ୍ପଲ କପାଡ଼ିଆ। ସେ ସମୟର ସୁପରହିଟ୍ ଅଭିନେତ୍ରୀ ଡିମ୍ପଲ କପାଡ଼ିଆ ମାତ୍ର 16 ବର୍ଷ ବୟସରେ ରାଜେଶ ଖାନ୍ନାଙ୍କୁ ବିବାହ କରିଥିଲେ। 1973ରେ ଉଭୟଙ୍କ ବିବାହ ବେଳେ ଡିମ୍ପଲକୁ 16 ବର୍ଷ ଏବଂ ରାଜେଶ ଖାନ୍ନାଙ୍କୁ 31 ବର୍ଷ ହୋଇଥିଲା। ରାଜେଶ ଖାନ୍ନା ଏବଂ ଡିମ୍ପଲ କପାଡ଼ିଆ ବିବାହର କିଛି ବର୍ଷ ପରେ ଅଲଗା ହୋଇଯାଇଥିଲେ ମଧ୍ୟ ଏହି ଦମ୍ପତି ଛାଡ଼ପତ୍ର ନେଇନଥିଲେ। ଦ୍ୱିତୀୟରେ ରହିଛନ୍ତି ଦିବ୍ୟା ଭାରତୀ। ଅଭିନେତ୍ରୀ ଦିବ୍ୟା ଭାରତୀ 1992ରେ ବଲିଉଡ ନିର୍ମାତା ସାଜିଦ ନାଡିୱାଲାଙ୍କୁ ବିବାହ କରିଥିଲେ। ଯେତେବେଳେ ଏହି ଅଭିନେତ୍ରୀ ବିବାହ କରିଥିଲେ, ତାଙ୍କୁ ମାତ୍ର 18 ବର୍ଷ ହୋଇଥିଲା। କିନ୍ତୁ ବିବାହର କିଛି ଦିନ ପରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ। ସେହିପରି ତୃତୀୟରେ ରହିଛି ନୀତୁ କପୁର ଏବଂ ରିଷି କପୁରଙ୍କ ଯୋଡ଼ି। ଏହି ଯୋଡ଼ିଙ୍କର ପ୍ରେମ କାହାଣୀ ବି ଟାଉନର ଏକ ପ୍ରସିଦ୍ଧ ଲଭ୍ ଷ୍ଟୋରି। ନୀତୁ 1980ରେ ରିଷି କପୁରଙ୍କୁ ମାତ୍ର 21 ବର୍ଷ ବୟସରେ ବିବାହ କରିଥିଲେ। ସେତେବେଳେ ଇଣ୍ଡଷ୍ଟ୍ରିର ଶୀର୍ଷରେ ଥିଲେ ନୀତୁ। କିନ୍ତୁ ରିଷି କପୁରଙ୍କ ବାପାଙ୍କର ଇଚ୍ଛା ଯୋଗୁଁ ଅଭିନୟରୁ ଦୂରେଇ ଯାଇଥିଲେ ନୀତୁ କପୁର। ସେହିପରି 23 ବର୍ଷ ବୟସରେ ରଣଧୀର କପୁରଙ୍କୁ ବିବାହ କରିଥିଲେ ବବିତା। 1971 ମସିହାରେ ବବିତା ଓ ରଣଧୀର କପୁରଙ୍କର ବିବାହ ହୋଇଥିଲା। ନୀତୁ କପୁରଙ୍କ ପରି ବବିତା ମଧ୍ୟ କପୁର ପରିବାରର ବୋହୂ ହୋଇଥିବାରୁ ବିବାହ ପରେ ତାଙ୍କ ଅଭିନୟ କ୍ୟାରିୟରରେ ମଧ୍ୟ ବ୍ରେକ୍ ଲାଗିଥିଲା। ଏହି ଦମ୍ପତିଙ୍କର ଛାଡ଼ପତ୍ର ହୋଇନଥିଲେ ମଧ୍ୟ 1988ରେ ସେମାନେ ଅଲଗା ହୋଇଯାଇଥିଲେ। ମେନେ ପ୍ୟାର କିଆ ମାଧ୍ୟମରେ ଲୋକଙ୍କ ହୃଦୟରେ ରାଜ କରୁଥିଲେ ଅଭିନେତ୍ରୀ ଭାଗ୍ୟଶ୍ରୀ। ସେ ତାଙ୍କର ଦୀର୍ଘ ଦିନର ପ୍ରେମିକ ହିମାଳୟଙ୍କୁ ମାତ୍ର 21 ବର୍ଷ ବୟସରେ ବିବାହ କରିଥିଲେ। ତେବେ ଭାଗ୍ୟଶ୍ରୀଙ୍କର ପରିବାର ସଦସ୍ୟ ଏହି ବିବାହ ବିରୁଦ୍ଧରେ ଥିଲେ, ଯେଉଁ କାରଣରୁ ଏହି ଦମ୍ପତିଙ୍କୁ ଘର ଛାଡ଼ି ବିବାହ କରିବାକୁ ପଡ଼ିଥିଲା। ଲିଷ୍ଟର ଶେଷରେ ରହିଛି ସାଇରା ବାନୁ ଏବଂ ଦିଲ୍ଲୀପ କୁମାରଙ୍କ ଯୋଡ଼ି। ଏହି ଯୋଡ଼ି 70 ଦଶକର ସବୁଠାରୁ ପ୍ରସିଦ୍ଧ ଯୋଡ଼ି। ସବୁଠାରୁ ବଡ଼ କଥା ହେଲା, ବିବାହ ବେଳେ ସାଇରାଙ୍କୁ 22 ବର୍ଷ ହୋଇଥିବା ବେଳେ ଦିଲ୍ଲୀପ କୁମାରଙ୍କୁ 44 ବର୍ଷ ହୋଇଥିଲା। ଏହି ଅଭିନେତ୍ରୀ ତାଙ୍କ ବୟସର 2 ଗୁଣା ଅଧିକ ଯୁବକଙ୍କୁ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ଯୋଡ଼ି ସେହି ବଲିଉଡ ଦମ୍ପତିମାନଙ୍କଠାରୁ ଅନ୍ୟତମ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଏକାଠି ରହିଥିଲେ। Bureau report, Prameya news 7.com।